ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି 10 ଆଧାର ବିଶିଷ୍ଟ ବିଭିନ୍ନ ଘାତ ରାଶି। ଆଧାର ହେବ 10 ଭିନ୍ନ ଘାତ ରାଶି। ଏହି ବିଷୟରେ ଆମେ ଆଜି ଆଲୋଚନା କରିବା। 10 ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ସାଂଖ୍ୟିକମାନଙ୍କୁ ଲକ୍ଷ୍ୟ କର। ସାଂଖ୍ୟିକମାନଙ୍କୁ 10 ଲକ୍ଷ୍ୟ କର। ଦେଖ ପିଲାଏ, 10ର ଘାତାଙ୍କ 0 ସମାନ କେତେ? ଆ ପୂର୍ବରୁ ପଢ଼ା ହେଇଥିଲା, ତାର ସମାନ ହେଉଛି 1। 10ର ଘାତାଙ୍କ 1 ସମାନ କେତେ? 10। 10ର ଘାତାଙ୍କ 2 ହେଉଛି କେତେ? 10 ଗୁଣନ 10। 10ର ଘାତାଙ୍କ 3, 10 ଗୁଣନ 10 ଗୁଣନ 10। 10ର ଘାତାଙ୍କ 4, 10 ଗୁଣନ 10 ଗୁଣନ 10 ଗୁଣନ 10। 1 2 3 4। ଏଠି ତୁମେ ଲକ୍ଷ୍ୟ କର ପିଲାଏ ଯେ ଘାତାଙ୍କ ଯେତିକି ସେତିକିଟି ଶୂନ ରହୁଛି। 10ର ଘାତାଙ୍କ 1 ବୋଇଲେ ଗୋଟିଏ ଶୂନ, 10ର ଘାତାଙ୍କ 1 ହେଉଛି ଗୋଟିଏ ଶୂନ ରହିଲା। 10ର ଘାତାଙ୍କ 2 ମାନେ ଦୁଇଟା ଶୂନ ରହିଲା, 1ରେ ଦୁଇଟା ଶୂନ ରହିଲା, 1ରେ ଗୋଟା ଶୂନ, ପୁଣି 10 ହେଲା, ପୁଣି ଗୁଣନ 10 ହେଲା। 10ର ଘାତାଙ୍କ ମାନେ 3ଟା 10 ହେଲା, 10ର ଘାତାଙ୍କ ମାନେ 4ଟା 10 ହେଲା। ହେଲା। ଆଚ୍ଛା, ଆର ଉତ୍ତର କେତେ ହେଉଛି ଦେଖ ପିଲା, ତୁମେ ଲକ୍ଷ୍ୟ କର। 10ର ଘାତାଙ୍କ 0 ହେଲା 1, 10ର ଘାତାଙ୍କ 1 ମାନେ ହେଉଛି କେତେ? 10। ଏଇଟା 10 ଲେଖିଥିଲା। 10ର ଘାତାଙ୍କ 2 ମାନେ 10 10 ଗୁଣ ହେଲା 100। 10ର ଘାତାଙ୍କ 3 ମାନେ 10ରେ 3ଟା, 1ରେ 3ଟା ଶୂନ ହେଇଗଲା। ଏଇଟା ହେଲା କ'ଣ? 1000। ଆଚ୍ଛା, 4 ମାନେ 4ଟା ଶୂନ, 1 2 3 4, 3 ମାନେ 3ଟା ଶୂନ, 1 2 3, 2 ମାନେ 2ଟା, ଯେତିକି ଘାତାଙ୍କ ଥିବ ସେତିକିଟା ଶୂନ ରହିଲା। ଲକ୍ଷ୍ୟ କର, 10 ଆଧାର ବିଶିଷ୍ଟ ଘାତ ରାଶିର ସାଂଖ୍ୟିକ ମାନରେ 1 ପରେ ଘାତ ରାଶି ସହ ସମାନ ସଂଖ୍ୟକ ଶୂନ ରହିଛି। 1 ପରେ ସମାନ ସଂଖ୍ୟକ ଶୂନ ରହୁଛି। ଦେଖ, 1 ପରେ ଏଠି ହେଲା 1, 2 ଅଛି, 2ଟା ଶୂନ ହେଲା। ଏଠି ହେଲା 1 ପରେ 3 ଅଛି, 3ଟା ଶୂନ ହେଲା। 1 ପରେ 4 ଅଛି, 4ଟା ଶୂନ ହେଲା। ସେ ସେଇ କଥା କହୁଛି, ଲକ୍ଷ୍ୟ କର, 10 ଆଧାର ବିଶିଷ୍ଟ ଘାତ ରାଶିର ସାଂଖ୍ୟିକ ମାନରେ 1 ପରେ ଘାତ ରାଶି ସହ ସମାନ ସଂଖ୍ୟକ ଶୂନ ରହୁଛି। ଏ ହେଲା ପ୍ରଥମ ପର୍ଯ୍ୟାୟରେ ଆମେ ପଢ଼ିଲେ 1 ପରେ ସାଂଖ୍ୟିକ ମାନରେ ସମାନ ଶୂନ ରହୁଛି ବୋଲି ଆମେ ଜାଣିଲେ। ପୁଣି ଲକ୍ଷ୍ୟ କର, ଏଇଟା ହେଲା ପ୍ରଥମ ପର୍ଯ୍ୟାୟ। ସେକେଣ୍ଡ ପର୍ଯ୍ୟାୟରେ ଆମେ ପଢ଼ିବା। ସେକେଣ୍ଡ ପର୍ଯ୍ୟାୟରେ ଆମେ କ'ଣ ପଢ଼ିବା ପିଲା ଲକ୍ଷ୍ୟ କର, ପୁଣି ଲକ୍ଷ୍ୟ କର। କ'ଣ ପୁଣି ଲକ୍ଷ୍ୟ କର ଦେଖୁଛ ପିଲା? ଆଚ୍ଛା, 0.1, 0.1 ସମାନ 1କୁ 1 ଲେଖିଲ, ଦଶମିକ 1 ନେଇଗଲ, ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ଗୋଟିଏ ଶୂନ ଲେଖିଲ, ଗୋଟିଏ ଶୂନ ଦେଖିଲ। ତାକୁ ଆମେ ପୁଣି କେମିତି କରିବା ଦେଖିବା। ସମାନ 10ର ଘାତାଙ୍କ ଫେଡ଼ାଣ 1। ଦେଖ ପିଲା, ଦଶମିକ 0.1କୁ 1 ଏତକ 10 କହିବା। ତାକୁ ଆମେ କ'ଣ କରିବା? ଋଣାତ୍ମକରେ ପ୍ରକାଶ କଲେ 10ର ଘାତାଙ୍କ ଫେଡ଼ାଣ 1 ବୋଲି ଆମେ ଲେଖିପାରିବା। 0.01, ଏଇ 1ଟା ଆଗ ଲେଖିଲ, ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଦଶମିକ ପରେ ଦୁଇଟା ସଂଖ୍ୟା ଉପରେ ଅଛି, ଦଶମିକ ପାଇଁକା 1 ଲେଖିଲ, ଦୁଇଟା ସଂଖ୍ୟା ଅଛି 0 ଆଉ 1, 2 0 ଦେଲ, ହେଲା, ଦୁଇଟା ଶୂନ ରହିଲା। ଆକୁ ଆମେ କେମିତି କରିବା? 1 ଭିତରେ 10ର ବର୍ଗ, କାରଣ ଦୁଇଟା ଶୂନ ଥିବାରୁ 10ରେ 10 ଗୁଣିଲେ 100, 10ରେ 10 ଗୁଣିଲେ 100, ଦୁଇଟି 10କୁ ଗୁଣନ କରାହେଇଛି। ତାକୁ ଆମେ ଋଣାତ୍ମକରେ କେମିତି ପ୍ରକାଶ କରିବା? ସମାନେ 10ର ଘାତାଙ୍କ ଫେଡ଼ାଣ 2, ଫେଡ଼ାଣ 2 ଭାବରେ ପ୍ରକାଶ କରିବା। ସେଇଭଳି ଭାବରେ 0.001, 001କୁ ଆମେ କେମିତି ପ୍ରକାଶ କରିବା? ଏଇ ଏକଟାକୁ ଏଠି ଲେଖିଲ, ଦଶମିକ ପାଇଁକା 1 ଦେଲ, 1 2 3ଟା ଶୂନ ଦେଲ, ହେଲା। ତା ତ 0.001କୁ 1 ବିଭକ୍ତ 1000 କହିବା, 1 ବିଭକ୍ତ 1000 କହିବା। ତାକୁ ଆମେ କେମିତି ଘାତାଙ୍କ କରିବା? ସମାନ ହେବ କଲେ 1 ଭିତରେ 10 3 କରିବା, ଘାତାଙ୍କ ହେବ 3, କାରଣ ତିନିଟା ଶୂନ ଅଛି, ଘାତାଙ୍କ ହେବ 3। ଋଣାତ୍ମକରେ କେମିତି ପ୍ରକାଶ କରିବା? 10 ଘାତାଙ୍କ ଫେଡ଼ାଣ 3 କରିବା। ଠିକ୍ ସେଇଭଳି 0.0001 ଆକୁ ଆମେ କେମିତି ପ୍ରକାଶ କରିବା? ଏଇ ଏକଟାକୁ ଏଠି ଲେଖିଲ, ତାପରେ 1 2 3 4ଟା, ଏ ଦଶମିକ ପାଇଁ 1 ଦେଲ, ତାପରେ 4ଟା ଶୂନ ଦେଲ, 1 2 3 4। ତାକୁ ଆମେ ମାନେ ଘାତାଙ୍କରେ କେମିତି ପ୍ରକାଶ କରିବା? 1 ଭିତରେ 10ର ଘାତାଙ୍କ 4, 1 ଭିତରେ 10ର ଘାତାଙ୍କ 4, 4 କାହିଁକି ହେଲା? 4ଟା ଶୂନ ଅଛି, 1 2 3 4। ଋଣାତ୍ମକରେ ପ୍ରକାଶ କଲେ ସମାନ କରିବା 10 ଘାତାଙ୍କ ଫେଡ଼ାଣ 4, ଫେଡ଼ାଣ 4। ଏଇଭଳି ଭାବରେ ଆମେ କ'ଣ କରୁଛେ? 10 ଆଧାର ବିଶିଷ୍ଟ ଭିନ୍ନ ରାଶି ଆମେ ପ୍ରକାଶ କରୁଛେ। ଏଇ ଦଶମିକ ସଂଖ୍ୟାକୁ 10 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କଲାବେଳେ 10ର ଘାତାଙ୍କ ଦଶମିକ ବିନ୍ଦୁର ଡାହାଣ ପଟକୁ ଥିବା ସଂଖ୍ୟାମାନଙ୍କର ସାଂଖ୍ୟିକ ମାନ ସହ ସମାନ ଓ ଋଣାତ୍ମକ ହେଉଛି। ସାଂଖ୍ୟିକ ମାନ ସହିତ ସମାନ ହେବ ଆଉ ଋଣାତ୍ମକ ହେବ, ବୁଝିପାରିଲ? ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ପରିସମାପ୍ତି ଘଟିଲା। ତୁମେ ଯଦି ପାଠଟି ଭଲ ଭାବରେ ପଢ଼ିଥିବ, ତାହେଲେ ତୁମେ ଭବିଷ୍ୟତରେ ଏହା ଭଲ କାମ ଦେବ। ଧନ୍ୟବାଦ।